ବାପାଙ୍କ କର୍ମର ଫଳ। ନିଜ ବାପାଙ୍କ ପ୍ରତି କରିଥିବା ଅନ୍ୟାୟର ଫଳ ପ୍ରଭୁ ଏମିତି ଦେଲେ, ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟିଏ ଅତି ସୁନ୍ଦର ହୃଦୟସ୍ପର୍ଶୀ କାହାଣୀଟିଏ। ଭୁବନେଶ୍ୱର ସହରକୁ ଲାଗି ରଘୁନାଥପୁର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ରହୁଥିଲେ ସମ୍ପର୍କ ବାବୁ ଓ ଛୋଟ ପୁଅ ସମୟ। ସ୍ତ୍ରୀ ସମୀକ୍ଷାଙ୍କ ଅକାଳ ବିୟୋଗ ପରେ ସମ୍ପର୍କ ବାବୁ ଦ୍ୱିତୀୟ ବିବାହ କରିଲେ ନାହିଁ। ବାପା ଓ ମାଆଙ୍କ ପାଖରେ ନଥିଲେ କହିବା ପାଇଁ। ଏମିତି ଯେଣେତେଣେ ପ୍ରକାରଣେ ଜୀବନ ଅତିବାହିତ ହେଉଥାଏ। ଦିନକୁ ଦିନ କୃଷ୍ଣକଳା ଭଳି ପିଲାଟି ବଢ଼ିବାକୁ ଲାଗିଲା। ସମୟ ସହିତ ସମୟ ମଧ୍ୟ ବଢ଼ିବାକୁ ଲାଗିଲା। ଶୈଶବରୁ କିଶୋର ଆଉ କିଶୋର ଅବସ୍ଥାରୁ ଯୁବା ଅବସ୍ଥାରେ ପହଞ୍ଚିଗଲା। ତାହାରି ମଧ୍ୟରେ ସମ୍ପର୍କ ବାବୁ ଅନେକ କଷ୍ଟ କରି ପୁଅ ସମୟକୁ ବଢ଼ାଇଛନ୍ତି। ଘରର ସବୁ ନିତ୍ୟକର୍ମଠାରୁ ଆରମ୍ଭ କରି କାନ୍ଧରେ ବସାଇ କର୍ମକ୍ଷେତ୍ରକୁ ଯିବା ପର୍ଯ୍ୟନ୍ତ ସବୁକିଛି କରିବାକୁ ପଡ଼େ। କିନ୍ତୁ କେବେ ଦିନେ ଥକି ପଡ଼ିନଥିଲେ। ପୁଅ ସମୟ ବଡ଼ ହେବା ସହିତ ସହରର ଗୋଟିଏ ସମ୍ଭ୍ରାନ୍ତ ପରିବାରର ଝିଅକୁ ପାଠପଢ଼ା ସମୟରେ ପସନ୍ଦ କରୁଛି। ପ୍ରେମ ବିନା ଦୁନିଆରେ କିଏ ବା ବଞ୍ଚିଛି ଯେ ସେ ସେଥିରୁ ବାଦ୍ ପଡ଼ିବ? ଫୁଲଟିଏ ଫୁଟିଲେ ଯେପରି ତା'ର ସୁଗନ୍ଧ ଚଉଦିଗକୁ ମହକାଇଥାଏ, ଠିକ୍ ସେହିପରି ସମୟ ତଥା ସୁନୀତଙ୍କ ପ୍ରେମର ଜୁଆର ମହୋଦଧିକୁ କୂଳ ଛୁଇଁଲା। ପ୍ରତିବାଦ କରିବାକୁ କେହି ନାହିଁ। ଏକଇରେ ବଳା ବିଶିକେଶନ। ସମ୍ପର୍କ ବାବୁ ମଧ୍ୟ ପ୍ରତିବାଦ ମନରେ ଆଣିଲେ ନାହିଁ। ଦୁଇଜଣଙ୍କ ପ୍ରେମକୁ ସ୍ୱୀକୃତି ଦେଇ ସମୟ ଏବଂ ସୁନୀତଙ୍କୁ ବିବାହ ବନ୍ଧନରେ ବାନ୍ଧି ଖୁସିରେ ଜୀବନ କାଟିଲେ। ସମୟ ଗଡ଼ି ଚାଲିଲା। ଦେଖୁ ଦେଖୁ ସମୟ ଓ ସୁନୀତଙ୍କ ସମ୍ପର୍କରେ 2 ବର୍ଷ ପୂରିଗଲା। ସୁନୀତ ଦିନେ ଆସି ସମୟକୁ କହିଲେ ଯେ, ଏଇ ଶୁଣ, ମୁଁ ଆଉ ତୁମ ବାପାଙ୍କ ସେବା କରିପାରିବି ନାହିଁ। ମୋତେ ନେଇ ସୁଖର ସଂସାର ଗଢ଼ିବାକୁ ଚାହୁଁଛ ଯଦି ତୁମେ ମୋତେ ନେଇ ଅଲଗା ରଖ ଆଉ ବାପାଙ୍କଠାରୁ ମୋତେ ନିସ୍ତାର କର। ମୁଁ ଆଉ ପାରିବି ନାହିଁ। ଧର୍ମପତ୍ନୀଙ୍କର ଏପରି ମନୋଭାବ ଦେଖି ସମୟ କହିଲେ, ଦେଖ ସୁନୀତ, ସେ ମୋ ବାପା। ବଡ଼ କଷ୍ଟରେ ମୋର ସେ ଲାଳନ ପାଳନ ପୋଷଣ କରିଛନ୍ତି। ମୋ ଜନ୍ମ ପରେ ମା ମରିଗଲେ, କିନ୍ତୁ ମୋ ବାପା ମୋ ସବୁ ଅଳି ଅର୍ଦ୍ଦଳିକୁ ସହି ବହୁତ କଷ୍ଟରେ ବଢ଼ାଇଛନ୍ତି। ସେଭଳି ବଦାନ୍ୟ ବ୍ୟକ୍ତିଙ୍କୁ ମୋଠାରୁ ଅଲଗା କରି କି ଲାଭ ପାଇବ ଭଲା? ତୁମେ ତୁମର ଜିଦି ଛାଡ଼ ସୁନୀତ, ନିଜେ ଖୁସିରେ ରୁହ ଆଉ ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଏହିପରି ଭାବରେ ପୁଣି କଟିଗଲା ଆଉ 3 ବର୍ଷ। ପୁନଃ ସୁନୀତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ କୁଆ ତାରା ଉଇଁଲା ଭଳି ଉଙ୍କି ମାରିଲା, ମୁଁ ଆଉ ତୁମ ବାପାଙ୍କ ସହିତ ରହିବିନି କି ସେବା କରିବିନି। ନିଜ ମନ ଓ ଯୌବନକୁ ନଷ୍ଟ କରିଦେବି ନାହିଁ। ପାରୁଛ ଯଦି ମୋ ସହିତ ଆସ, ନଚେତ୍ ମୋତେ ଛାଡ଼ପତ୍ର ଦେଇ ତୁମେ ତୁମ ବାପାଙ୍କ ସହିତ ରୁହ। ନାଇଁ ତ ବାପାଙ୍କୁ ଛାଡ଼ି ମୋର ସହିତ ଖୁସିରେ ରୁହ। ଏଭଳି କଥା ଶୁଣି ପୁନଃ ବୁଝାଇବାକୁ ଚେଷ୍ଟା କରି ବିଫଳ ହେଲେ। କଥାରେ ଅଛି ପରା, ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ନ ଚାହିଁଛି, ସେ ପର୍ଯ୍ୟନ୍ତ ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଏଇ ସ୍ତ୍ରୀ କିପରି ବୁଝିବ ଜଣେ ପୁଅର ହୃଦୟକୁ? ସବୁକିଛି ସମାପ୍ତ ହୋଇଗଲା। ସମୟ କିଛି ବିଚାର କରିବାକୁ ଲାଗିଲା। ସମୟଙ୍କ ଆଖିର ନିଦକୁ ସମୟ ଚୋରି କରି ନେଇଯାଇଛି। ବଡ଼ ବିଚିତ୍ର ଏହି ସମୟର ଖେଳ। ସମୟ ଖୁବ୍ ଚାଲାକ। ଯୌବନର ଲୋଭ ଦେଖାଇ ଶୈଶବ ଛଡ଼ାଇ ନିଏ, ଆଉ ପୁଣି ଅର୍ଥର ଲୋଭ ଦେଖାଇ ଯୌବନ ଛଡ଼ାଇ ନିଏ। ଠିକ୍ ଆଜି ସେହିପରି କିଛି ବିଚାର ସମୟ ବାବୁଙ୍କ ମନରେ ଆସିଛି। ଶୋଇବା ଶେଯରୁ ଉଠିଯାଇ କିଛିକ୍ଷଣ ଠିଆ ହୋଇ ଚିନ୍ତନ କରିବା ପରେ ନିଜର ବୃଦ୍ଧ ବାପାଙ୍କ ଶୟନକକ୍ଷକୁ ପ୍ରବେଶ କରିଲେ। ନିଦରୁ ବାପାଙ୍କୁ ଉଠାଇଲେ ଏବଂ କିଛି ନ କହି ନିଶାର୍ଦ୍ଧ ରାତ୍ରିରେ ବାହାରି ପଡ଼ିଲେ ବାପା ସମ୍ପର୍କ ବାବୁ ଓ ପୁଅ ସମୟ। ଗ୍ରାମର ନାଲି ମାଟି ଗୋଡ଼ି ମିଶା ଗ୍ରାମୀଣ ରାସ୍ତା ସମାପ୍ତ ପରେ ଆଗକୁ କଳା ମିଚିମିଚି ପିଚୁ ସଡ଼କ ଆସିଲା। ଗନ୍ତବ୍ୟସ୍ଥଳ ଆହୁରି ଅନେକ ଦୂର ଅଛି। ବାପା ପୁଅ ନିଶାର୍ଦ୍ଧ ରାତ୍ରିରେ ସେମିତି ଚାଲିଥାନ୍ତି।
ଏହିପରି କିଛି ମାଇଲ ବାଟ ଚାଲିଲା ପରେ ସମୟ ବାପାଙ୍କ ହାତ ଛାଡ଼ିଦେଲେ। ଠିକ୍ ସେହି ସମୟରେ ସମ୍ପର୍କ ବାବୁ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଆଖିରୁ ବହି ଯାଉଛି ଅହଙ୍କାର, ଅଭିମାନର ତତଲା ଲୁହଧାର। ସମୟ କହିଲେ, ଆଚ୍ଛା ବାପା, ଆପଣ ଏଥର ନିଜ ରାସ୍ତା ଆଗକୁ ଦେଖିନିଅନ୍ତୁ। ବୋଧହୁଏ ଆପଣଙ୍କ ସହିତ ଏତିକି ବାଟ ପର୍ଯ୍ୟନ୍ତ ସମ୍ପର୍କ ଥିଲା।
ଏବେ ମୁଁ ଆସୁଛି ବାପା, ଭୁଲ ବୁଝିବେ ନାହିଁ, କାରଣ ଏବେ ଆପଣ ପାଚିଲା ଆମ୍ବ, କେତେବେଳେ ଖସି ପଡ଼ିବେ କିଏ ବା ଜାଣେ। କିନ୍ତୁ ମୋ ପତ୍ନୀ ସୁନୀତି ନବଯୌବନ କଳିକାଟିଏ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ବାପା ସମ୍ପର୍କ ବାବୁ ଟିକେ ଚିନ୍ତା କରିବା ପରେ କହିଲେ, ହେ ପୁଅ, ଟିକିଏ ଶୁଣ, ଏଠି ମୋତେ ଛାଡ଼ ନାହିଁ, ଆଉ ଟିକେ ଦୂରକୁ ନେଇ ଛାଡ଼ିଦିଏ। ଏ କଥା ଶୁଣିବା ପରେ ପୁଅ ସମୟ କହିଲେ, କାହିଁକି ବାପା? ସମ୍ପର୍କ ବାବୁ ଖୁବ୍ ସରଳ ଭାଷାରେ ଜବାବଟିଏ ଦେଇ କହିଲେ, ଯେସାକୁ ତେସା। ଏପରି ଅଣନିଶ୍ୱାସୀ ହୁଅ ନାହିଁ। ମୋ ଭଳି ବାପକୁ ଏଭଳି ଶାସ୍ତି ନିହାତି ଆବଶ୍ୟକ ଥିଲା। କାହିଁକି ଜାଣିଛୁ ନା? ଦୀର୍ଘ 20 ବର୍ଷ ପୂର୍ବରୁ ମୁଁ ମଧ୍ୟ ଆଉ କିଛି ଦୂରରେ ମୋ ବାପାଙ୍କୁ ଛାଡ଼ି ଆସିଥିଲି ଆଉ କହିଥିଲି, ଆଚ୍ଛା ବାପା, ଆପଣ ଏଥର ନିଜ ରାସ୍ତା ଆଗକୁ ଦେଖି ନିଅନ୍ତୁ। ବୋଧହୁଏ ଆପଣଙ୍କ ସହିତ ମୋର ଏତିକି ବାଟ ପର୍ଯ୍ୟନ୍ତ ସମ୍ପର୍କ ଥିଲା। ଏବେ ମୁଁ ଆସୁଛି ବାପା, ଭୁଲ ବୁଝିବେ ନାହିଁ, କାରଣ ଏବେ ଆପଣ ପାଚିଲା ଆମ୍ବ, କେତେବେଳେ ଖସି ପଡ଼ିବେ କିଏ ବା ଜାଣେ। ଆଉ ଏବେ ସମୟ ତୁ ମଧ୍ୟ ସେହି ସ୍ଥାନକୁ ଦାଗ ଦେଇ ରଖ, ଆଉ ଆଜିଠାରୁ ଅପେକ୍ଷା କରେ ଏହି ଦିନକୁ। ଜୀବନର ଗଳ୍ପ ଏତେ ଛୋଟ ନୁହେଁ ଯେ ଗୋଟିଏ ଦିନରେ ଫୁସ୍କି ଯିବ। ଏଠି ହସିବାକୁ ହେବ, କାନ୍ଦିବାକୁ ହେବ, ଏ ସବୁକୁ ନେଇ ବଞ୍ଚିବାକୁ ବି ହେବ। ସମୟ ବାବୁ ଆଖିରେ ଲୁହ ଆସିଗଲା। ଏତିକି ଦେଖି ବାପା ସମ୍ପର୍କ ବାବୁ କହିଲେ, ଏଇସବୁ ଦୋଷ ତୋର ନୁହେଁ ରେ ଧନ। ସମୟ ଚୋରି କରିଛି ସମୟକୁ। ତୁ ଆଉ ଅଣନିଶ୍ୱାସୀ ହୁଅନି। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆଜିର କର୍ମ କାଲିର ଭାଗ୍ୟରେ ପରିବର୍ତ୍ତନ ହୁଏ। ଏହି ସମାଜରେ ବଞ୍ଚିବାକୁ ହେଲେ ଯେସାକୁ ତେସା ବ୍ୟବହାର କରିବାକୁ ପଡ଼ିବ। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଲା ସମ୍ପର୍କ। କାହିଁକିନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ସେ ଆଉ ମିଳିବନି। ସମୟ ଭାଙ୍ଗିଦେଲା ସମ୍ପର୍କର ଡୋରି। ନିଜ କୃତକର୍ମର ଫଳ ଭୋଗି କେବଳ ଚାହିଁ ରହିଥିଲା ସମ୍ପର୍କ ବାବୁ ଆଉ ଭାବୁଥିଲେ, ବାଃ ବାଃ, ଯେସାକୁ ତେସା ହେବା ଦରକାର। ତ ଫ୍ରେଣ୍ଡସ୍,
ଏହି ଗଳ୍ପରେ ସମ୍ପର୍କ ବାବୁଙ୍କ ସହିତ ଯାହା ବି ହେଲା, ଆପଣଙ୍କ ମତରେ ତାହା ଠିକ୍ କି ଭୁଲ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।